ଜୁଲାଇ ଗାଇଡଲାଇନ୍ ପ୍ରକୃତରେ କ'ଣ ଆସିବ? ଜୁନ୍ ସରୁଛି ଏବଂ ଜୁଲାଇରେ ରାଜ୍ୟ ସରକାର କି ପ୍ରକାର ରଣନୀତି ଆପଣେଇବେ ଏବଂ କ'ଣ ଷ୍ଟ୍ରାଟେଜି ବିଶେଷ କରିକି ରହିବ, ଏ ଆଧାରରେ ଅଧିକ ଅପଡେଟ୍ ନେବାକୁ ଯିବା। ରଶ୍ମିତା ଦାସ ମୋ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିତା, କ'ଣ ଆକଳନ କରାଯାଇପାରେ ଏକ୍ଜାକ୍ଟଲି? କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତଥ୍ୟ ରହିଛି ଯେ ଟିପିଆର୍ କେଉଁ ଆଧାରରେ ଆସୁଛି ଏବଂ କେଉଁ ଆଧାରରେ ସରକାର ରଣନୀତି ସ୍ଥିର କରିପାରନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଆଜି ହେଉଛି ଶେଷ କହିପାରିବା, କାରଣ ଯୋଉ ଦିଆହେଇଥିଲା ଗାଇଡଲାଇନ ଜୁନ୍ ମାସରେ ଯୋଉଟା ରହିଥିଲା ଜୁଲାଇ 1 ତାରିଖର 5ଟା ପର୍ଯ୍ୟନ୍ତ, କିନ୍ତୁ ଆଜି ଅପରାହ୍ନରେ ତା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ। କାରଣ ଆପଣ ଯଦି ଦେଖିବେ ପୂର୍ବ ଗାଇଡଲାଇନରେ ଯଦି ଜୁନ୍ ମାସରେ ଦେଖାଯିବ ତେବେ କିଛି କୋହଳ କରାଯାଇଥିଲା ଆଗରୁ, ଯେମିତିକି 4 ଘଣ୍ଟା ମାର୍କେଟ ଏରିଆ ଖୋଲା ରହୁଥିଲା, କିନ୍ତୁ ତାକୁ ପୁଣି ଏକ୍ସଟେଣ୍ଡ କରାଗଲା, ଗୋଟେ ପର୍ଯ୍ୟନ୍ତ କରାହେଇଯାଇଥିଲା, ଯେହେତୁ ଜୀବିକାର କଥା ରହିଛି। ତ ଏବେ ମଧ୍ୟ ଆକଳନ କରାଯାଉଛି କି ଯୋଉ ଅଞ୍ଚଳରେ 5%ରୁ କମ୍ ରହିଛି ହୁଏତ ସରକାର ସେଠି ପୁରା କୋହଳ କରିପାରନ୍ତି। କିନ୍ତୁ ଏବେ ବି ଯଦି କହିବା ଯୋଉ ଅଞ୍ଚଳରେ 5%ରୁ ଅଧିକ ରହିଛି ସେ ଜାଗାରେ ଚିନ୍ତା ଏବେ ମଧ୍ୟ ରହିଛି। ଆଉ ଯଦି ଭୁବନେଶ୍ୱର କଥା କହିବା ତାହେଲେ ଭୁବନେଶ୍ୱରରେ ପାଖାପାଖି 8%ରୁ 10% ଏବେ ବି ମାନେ ସଂକ୍ରମଣର ହାର ରହୁଛି, ଯାହାକି ଚିନ୍ତାଜନକ ସ୍ଥିତିରେ ଅଛି। ଏଥିପାଇଁ ବିଭିନ୍ନ ଜାଗାରେ ବାରମ୍ବାର ଏନଫୋର୍ସମେଣ୍ଟ ଟିମ୍ ଏନଫୋର୍ସ କରୁଛନ୍ତି।
ରାଇଟ୍ ରଶ୍ମିତା, ଏବେ ଏବେ ଯାହା ସୂଚନା ଆସୁଛି, ଏବେ ନିକଟରେ ରିସେଣ୍ଟ ଅପଡେଟ୍ ଯାହା କୁହାଯାଇପାରିବ ଯେ ପାଖାପାଖି ଅପରାହ୍ନ 2:30 ବେଳକୁ ହୁଏତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏ ବାବଦରେ ସଂକେତ ରଖିପାରନ୍ତି ଯେ ଅନଲକ୍ ପ୍ରୋସେସ୍ କ'ଣ ହେବ ବା ଲକିଂ ଏକ୍ସଟେଣ୍ଡ ହେବ କି ନାହିଁ। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେତୋଟି ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ଅଛନ୍ତି। ଆମେ ଯଦି ସକ୍ରିୟ ସଂକ୍ରମିତଙ୍କ କଥା କହିବା ବା ଟେଷ୍ଟ ପଜିଟିଭିଟି ରେଟ୍ କଥା କହିବା, ଏଇ ଆଧାରରେ କେତୋଟି ଜିଲ୍ଲା ପାଇଁ ମାନେ କଟକଣା ଆଗକୁ ବି ବଳବତ୍ତର ରହିପାରେ?
ଦେଖନ୍ତୁ, ଯୋଉ 5ଟା ଜିଲ୍ଲା ପୂର୍ବରୁ ମଧ୍ୟ କୁହାଯାଉଥିଲା ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇ ଜାଗାରେ ଏବେ ବି ମଧ୍ୟ ରେଡ୍ ଜୋନ୍ ରହିଛି। ଆପଣ ଯଦି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ବାଲେଶ୍ୱର ପଟେ ଯଦି କହିବେ ସେପଟେ କୁହନ୍ତୁ, ତ ଏଇ ଯୋଉ 5ଟି ଜିଲ୍ଲା ରହିଛି ସେଠି ରେଡ୍ ଜୋନ୍ ଏବେ ବି ରହିଛି। ସଂକ୍ରମଣର ହାର ବିଶେଷ କମି ନାହିଁ, ଯାହାକି ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ସ୍ଥିତି ରହିଛି। ଆଉ ଏଥିନେଇ ବି ହୁଏତ ସରକାର ବୋଧେ ଆକଳନ କରୁଛନ୍ତି ଯେ କୋଉ ଅନଲକ୍ ଯଦି କରାଯିବ ତେବେ କୋଉ ବାବଦରେ କରାଯିବ, କୋଉ କୋଉ ସେକ୍ଟରକୁ କରାଯିବ। ଯେହେତୁ ପୂର୍ବରୁ ମଧ୍ୟ ଯଦି ଦେଖିବେ ବିଗତ ବର୍ଷରେ ଧୀରେ ଧୀରେ ଅନଲକ୍ ପ୍ରୋସେସଟା ଆରମ୍ଭ ହେଇଥିଲା, କିନ୍ତୁ ଯଦି ଏଠି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଗତକାଲି ଯୋଉ ଆସିଛି ଲେଟର, ସେଥିରେ କୁହାଯାଇଛି ଯେ ଜୁଲାଇ 31 ପର୍ଯ୍ୟନ୍ତ ଟିକେ କଡ଼ାକଡ଼ି କରାଯାଉ। ହୁଏତ ରାଜ୍ୟ ସରକାର ତାକୁ ମଧ୍ୟ ଆଖି ଆଗରେ ରଖିକି ନିଷ୍ପତ୍ତି ନେବେ, ଯାହା ଅନୁମାନ କରାଯାଉଛି। ତେବେ ଯୋଉ 5ଟି ଜିଲ୍ଲା କୁହାଯାଉଛି ଯୋଉଟା ରେଡ୍ ଜୋନରେ ରହିଛି, ସେଠି ସଂକ୍ରମଣ ହାର ଏବେ ବି ଅଧିକ ରହୁଛି। ଦୈନିକ ମୃତ୍ୟୁ ସଂଖ୍ୟା ଦେଖୁଛନ୍ତି ଆପଣ, 40ରୁ 50 ଭିତରେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ଆସୁଛି। ତ କହିପାରିବା କି ସରକାରଙ୍କର ଯୋଉ ରହିବା
ରଶ୍ମିତା, ଗତକାଲି ଯୋଉ ରିଭ୍ୟୁ ମିଟିଂ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରିଭ୍ୟୁ ମିଟିଂ ଥିଲା, ସେଠୁ ମଧ୍ୟ ସଂକେତ ପ୍ରାୟ ସ୍ପଷ୍ଟ, ଫୋକସ୍ 5ଟି ଜିଲ୍ଲା ଉପରେ, ଯୋଉ କଥା ଆପଣ କହୁଛନ୍ତି, କଟକ, ପୁରୀ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଆଉ ଏଥିସହିତ ଆପଣଙ୍କର ଖୋର୍ଦ୍ଧା ଯୋଡ଼ି ହେଉଛି। 5ଟି ଜିଲ୍ଲା ଉପରେ ଫୋକସ୍ ରହିଛି ଏବଂ ଏହାର ଟିପିଆର୍ ଟେଷ୍ଟ ପଜିଟିଭିଟି ରେଟ୍ ଉପରେ ମଧ୍ୟ ଫୋକସ୍ ରହିଛି। ତେଣୁ ଯାହା ଆଶା କରାଯାଉଛି, ରଣନୀତି ଯାହା ସ୍ଥିର କରାଯିବ ବୋଲିକି ଆଶା କରାଯାଉଛି, କାରଣ ଗତକାଲି ରିଭ୍ୟୁ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲେ ଯେ ରିଭ୍ୟୁରେ ଯେଉଁ 5ଟି ଜିଲ୍ଲା ଉପରେ ଫୋକସ୍ ରହିଥିଲା, ସେ 5ଟି ଜିଲ୍ଲାର ଟେଷ୍ଟ ପଜିଟିଭିଟି ରିପୋର୍ଟକୁ ରେଟ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଇ ଆଧାରରେ ଆମେ କହିପାରିବା କି ଯେ ଆଉ ଗୋଟିଏ 15 ଦିନ ପାଇଁ, ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ ଆଉ ଗୋଟିଏ ଏକ୍ସଟେନସନ୍ ମିଳିପାରେ ଏଇ 5ଟି ଜିଲ୍ଲାକୁ?
ଦେଖନ୍ତୁ ଶ୍ରୀବତ୍ସ, ଆମେ ମଧ୍ୟ ଅନେକ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ମାତ୍ର ଏଇ ଅଞ୍ଚଳରେ ସଂକ୍ରମଣର ହାର ଅଧିକ ରହୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି, ସେଥିପାଇଁ ଆଶା କରାଯାଉଛି କି ଏକ୍ସଟେନସନ ହେଇପାରେ, ବିଶେଷ କରି 5ଟି ଜିଲ୍ଲା ଯୋଉଟା କି ବର୍ତ୍ତମାନ ରେଡ୍ ଜୋନରେ ରହିଛି। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେମିତି କୋହଳ ଧୀରେ ଧୀରେ କରି ଆସିଛନ୍ତି, ନିଶ୍ଚିତ ଭାବେ ଜୁଲାଇର ଯୋଉ ଗାଇଡଲାଇନ ବାହାରିବ ସେଥିରେ ସ୍ପଷ୍ଟ ଭାବେ ଆସିଯିବ। କିନ୍ତୁ 5ଟି ଜିଲ୍ଲା ପାଇଁ ନିଶ୍ଚିତ ଭାବେ ସରକାର ଯାହା ଚିନ୍ତା କରୁଛନ୍ତି, ଯାହା ମଧ୍ୟ ଗତକାଲି ରିଭ୍ୟୁରେ ସ୍ପଷ୍ଟ ବି ଜଣାପଡୁଛି କି ଏ ବାବଦରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ଜିନିଷ କୋହଳ କରିପାରନ୍ତି ଆଉ କିଛି ଜିନିଷକୁ ସେମିତି ଷ୍ଟ୍ରିକ୍ଟ ରଖାଯାଇପାରିବ। କାରଣ ଆପଣ ଦେଖୁଛନ୍ତି ଭୁବନେଶ୍ୱର ସାରେ
ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କେବଳ ଏ ଆକଳନରେ ଆମେ ତର୍ଜମା କରିପାରୁଛନ୍ତି ଏବଂ ଯେଉଁ ସ୍ଥିତି ରହିଛି, ରିଭ୍ୟୁ ମିଟିଂର ଯେଉଁ ସଂକେତ ରହିଛି, ସେଇ ଆଧାରରେ ଯଦି ଦେଖିବା ପ୍ରାୟତଃ ଆଉ କିଛି ଦିନ ଏକ୍ସଟେନସନ୍ ମିଳିପାରେ, ବିଶେଷ କରିକି ଏଇ ଯେଉଁ 5ଟି ଜିଲ୍ଲା ଯେଉଁଗୁଡ଼ିକ କି ରେଡ୍ ଜୋନ୍ରେ ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ଦୃଷ୍ଟିରୁ କୁହାଯାଇପାରେ, ଏବଂ ଏଥିସହିତ ଟେଷ୍ଟ ପଜିଟିଭିଟି ରିପୋର୍ଟରେ ମଧ୍ୟ ଏମାନଙ୍କର ସଂଖ୍ୟା ବହୁତ ଉପରେ ରହିଛି। ତେଣୁ ସେଇଥିପାଇଁ 5ଟି ଜିଲ୍ଲା, ବିଶେଷ କରିକି ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଏବଂ କଟକ, ଏ 5ଟି ଜିଲ୍ଲା ବର୍ତ୍ତମାନ ଫୋକସ୍ରେ। ଏଇ ଜିଲ୍ଲା ଉପରେ ହୁଏତ କଟକଣା ଆଉ କିଛି ଦିନ ବଳବତ୍ତର ରହିପାରେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖିଥିଲେ।